ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର। ଆଜି ଏବେ ହେଲାଣି ଟାଇମ୍ 9ଟା ପାଖାପାଖି। ଆଉ ମୁଁ ଏବେ ପଖାଳ ଭାତ ଖାଇବି, ଆପଣମାନଙ୍କୁ ଦେଖେଇବି। ଭାତ ଖାଇସାରିଲା ପରେ ତାପରେ ସବୁ ରୋଷେଇ କରିବା ଯିବା, କ'ଣ କ'ଣ କରିବା ଦେଖିବା। ତେବେ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓକୁ ଲାଇକ୍ କରିବେ।
ବେଲା ବସେଇ ଦେଇଥିଲି ତା ପାଇଁ। ସେ କହିଲା ଏତେବେଳକୁ ଖାଇବ, ଏତେବେଳକୁ କହୁଛି ପଖାଳ। ମୁଁ କହିଲି ପଖାଳ ଖାଇସାରିଲୁଣି, ପଖାଳ ଖାଇବା।
ହଁ, ଦୁଷ୍ଟ ହେଲାଣି ଭାରି ପରା, କ'ଣ କରିବା? ମୁଁ ନେଇକି ଯାଏ ବାଢ଼ିକି ଖାଇବି ମୁଁ। ହଁ, ଅଳ୍ପ ଅଛି। ଡଡୁର ଭିଡ଼ିଓ କରିବା। ଡଡୁ ଏଇନେ, ଡଡୁ ସକାଳୁ ସକାଳୁ ପଖାଳ ଭାତ, ଆଳୁ ଚକଟା, ଭଜା ଆଣିଲନି? ହୁଁ, ଭଜା ଗୋଟେ ପ୍ଲେଟ୍ରେ ଆଣ। ଏଠି ମାମା ଖାଇବ ଏଠି ଭାତ, ପୋଟଳ ଆଳୁ ଭଜା, ଆଳୁ, ବାଇଗଣ, ପିଆଜ ସବୁ, ରସୁଣ ଲଙ୍କା ପାଗ କରିକି। ଏ ସିନୁ ଏଠି ଗଧୁଲୁଟା ଖାଲି କାନ୍ଦୁଛି। ଡଡୁର ସକାଳୁ ପଖାଳ ଖିଆ ଚାଲିଛି। ପଖାଳ ଭାତ, ଭଜା, ଆଳୁ ପାଗ। ଏଠି କ'ଣ ପିଆଜ ଫିଆଜ ଦେବି ଆଉ କି କ'ଣ? ନିଅ, ଏ ପିଆଜଟା ନିଅ। ଆରେ ମୁଁ ଏଇନୁ କାଟିକି ଆଣିଛି।
ମତେ ଏଇଟା ଫାଳେ ଦେଇଦିଅ।
ଏଇଟା ବା ଚଉଠେ।
ଫାଳେ ମାନେ ଏମିତି ଏମିତି।
ଏଇଟାରୁ ଟିକେ ଛଡ଼େଇକି ଦେବି। ଓହୋ, ଦଉଛି। ଏତିକି ଆଉ ଟିକେ?
ଆଉ ଟିକେ କାଟିକି ଦିଅ।
ଦଉଛି, ନିଅ। ଏତିକି। ହୁଁ, ଡଡୁର ଚାଲିଛି ସକାଳୁ ପଖାଳ ପାଟି। ମୋର ବି ପଖାଳ ଆଜି। ପଖାଳ, ପୋଟଳ ଆଳୁ ଭଜା, ଆଳୁ, ବାଇଗଣ, ପିଆଜ, ରସୁଣ, ଲଙ୍କା ସବୁ। ଏ ରେ, କିଏ କିରେ? ବାଘୁଟା, ବାଘୁଟାରେ, ବାଘୁଟାରେ ଆମକୁ ଡରେଇ ଦଉଛି ରେ। ହଁ, କରିଦଉଛି ବାଘ। ଝିଅ ସବୁ ଖାଇବେ। ଡଡୁର ମୋର ଆଜି ଦେଖେ କମ୍ପିଟିସନ ହବ, କିଏ ଫାଷ୍ଟ ଖାଉଛି। ଜଲ୍ଦି ଡଡୁ ଫାଷ୍ଟ ହବ, ଜଲ୍ଦି ଜଲ୍ଦି ଖାଇବା। ହଉ, ଏବେ ମୁଁ ପାଗ କରିଦଉଛି, ତାର ଖାଇବା ଆଉ। ହେ ଡଡୁ।
ମୋ ବାଙ୍କୁ ମୋବାଇଲ ଆଉଛି।
କା ମୋବାଇଲ କି?
ମୋ ବାଙ୍କୁ ମୋବାଇଲ।
ହଁ, ତମ ପାଗ ଏବେ ରେଡି ଚାଲିଛି ମୋର ପଖାଳ ଖିଆ। ସକାଳୁ ସକାଳୁ ପଖାଳ। ଟେଷ୍ଟି ପୁରା ଭଜା ପାଗ। ପାଗଟା ଆଉ ଟିକେ ଲୁଣ ପଡ଼ିବ ବୋଧେ।
କିଛି କହୁନି।
କହୁନ, ମୁଁ ଖାଉଛି।
ମୁଁ ଖାଉଛି।
ତମ ମାଆଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ମୋ ମା ସବସ୍କ୍ରାଇବ କରିବ।
ତମ ନାଁ କ'ଣ କହିଦବ?
ଡଡୁ।
ମୁଁ ପଖାଳ ଖାଉଛି।
ମୁଁ ପଖାଳ ଖାଉଛି।
ଭଲ ଅଛି ଭଜା?
ମଜା ଲାଗୁଛି।
ହୁଁ, ଖାଇଦିଅ।
ମୁଁ ଖାଇବିନି।
ସକାଳ ବ୍ରେକଫାଷ୍ଟ ରୁଟି ଭଲ ଲାଗେ ନା ପଖାଳ ଭାତ ଭଲ ଲାଗେ ଡଡୁ?
ବ୍ରେକଫାଷ୍ଟ ରୁଟି।
ରୁଟି ତ ଭଲ ଲାଗେ, ପଖାଳ ତାହେଲେ କାଇଁ ଖାଇଲ?
ମୁଁ ଖାଇବିନି, ମୋ ପେଟ ଫୁଲ ହେଇଗଲା।
ମାମା ଡାକ, ଖାଇଦେବେ।
ମୁଁ ଆଇସ୍କ୍ରିମ୍, ଏଇ ଆଇସ୍କ୍ରିମ୍ କହୁଛି, ଭଜା ଖାଇଦିଏ ଟିକେ।
ହୁଁ, ସ୍କୁଲ ଛୁଟି ଡଡୁ ତମର? ହୁଁ, କୋଉ ଛୁଟି?
ଆମର କଣ ଟ୍ରେନ୍ ଲାଇନ୍।
କଣ ହଉଛି?
Train line.
କଣ ଟ୍ରେନ୍ ଲାଇନ୍?
Train line.
କଣ ଟ୍ରେନ୍ ଲାଇନ୍ କହୁନ, କଣ ପାଇଁ ଛୁଟି ହେଇଛି ସ୍କୁଲ?
ଟ୍ରେନ୍ ଲାଇନ୍ ଯୋଗୁ।
ମୁଁ କିଛି ବୁଝିପାରୁନି। ହୁଁ, କୁହ।
ହଁ, କି ଶାନ୍ତି ଲାଗିଲା।
ତୋରାଣୀରେ?
ହଁ।
ପଖାଳ ଭାତରେ ଶାନ୍ତି ଅଛି ଯୋଉ ରୁଟିରେ।
ରୁଟି।
ତେଲ ପଡ଼ିଲା, ଏବେ ଟିକେ ମୁଢ଼ି ବଘରା ହବ। ପିଆଜ, ଶୁଖିଲା ଲଙ୍କା ଆଉ ଭେରସୁଙ୍ଗା ପତ୍ର ଏଗୁଡ଼ା ଦେଇକି ବଘରା ହବ। ଜିରା, ଶୁଖିଲା ଲଙ୍କାକୁ ଭେରସୁଙ୍ଗା ପତ୍ର।
ଅଳ୍ପ ଟିକେ ଲୁଣ ପଡ଼ିକି ତାପରେ ମୁଢ଼ି ପକାଇବା। ଆଉ ଅଳ୍ପ ଟିକେ ହଳଦୀ ପକାଇବା, ଅଳ୍ପ ଟିକେ ଲୁଣ ପକାଇଦେବା, ତାପରେ ମୁଢ଼ି ପକାଇବା। ଆଉ ପିଆଜ ପାଚିବ ପୁରା ନା କ'ଣ? ଏବେ ପିଆଜ ପାଚିଗଲାଣି। ଏବେ ମୁଢ଼ି ପକେଇ ପକେଇ ଧୀରେ ଧୀରେ ତାକୁ ଗୋଳେଇବା। ଏଇଟା ମୁଢ଼ିର ଗୋଟେ ନୂଆ ରେସିପି, ଆପଣମାନେ କରିକି ଖାଇବେ, ଦେଖିବେ, ଟେଷ୍ଟ କରିବେ କ'ଣ ଲାଗୁଛି। ଖାଲି ମୁଢ଼ି ଖାଇବା ଭୁଲିଯିବେ, ସବୁବେଳେ ମୁଢ଼ିରେ ଏମିତି ବଘାରି ଖାଇବେ, ବଢ଼ିଆ ଲାଗିବ। ପୁରା କୁରକୁରେ ମୁଢ଼ି, ବଘରା ମୁଢ଼ି। ଯେମିତି ଚୁଡ଼ା ସନ୍ତୁଳା କି ଚୁଡ଼ା ବଘରା, ସେମିତି ଏଇଟା ମୁଢ଼ି ବଘରା। ଲୋ ଫ୍ଲେମ୍ରେ କରିକି ଏବେ ଟିକେ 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 ଏମିତି ମୁଢ଼ିଟାକୁ ଭଲସେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଭଲରେ ପୁରା ହିଟ୍ରେ ସେ ପୁରା କଡ଼କଡ଼ ହେଇଯିବ, ବଢ଼ିଆ ଲାଗିବ। ଏମିତି ଲୋ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି କରିଦେଲେ ସେ ହେଇଯିବ। ତାର ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏପଟ ସେପଟ ଟିକେ କରିକି ତାପରେ ହେଇଯିବ। ଆଉ ଏବେ ପ୍ରସ୍ତୁତ ହେଇଗଲା ମୁଢ଼ି ବଘରା। ଏବେ ଆମେ ନେଇ ଖାଇବା। ଦେଖନ୍ତୁ, ଏଠି ଆମ ବୋଉ ସବୁ ମାଛ ଗୁଡ଼ା ଭଲ ଭାବରେ ଧୋଇ ଦେଉଛନ୍ତି। ମାଛ ସବୁ ଧୋଇଲା ପରେ ତାପରେ ଆମେ ସବୁ ତାକୁ ଲୁଣ ହଳଦୀ ଗୋଳେଇ ଦେବା। ମାଛ ଗୁଡ଼ା ସବୁ ବୋଉ ଭଲ ଭାବରେ ଧୋଇଦେଲେ। ଏବେ ମୁଁ ଲୁଣ ହଳଦୀ ଆଣିକି ପକାଇ ଦେଉଛି। ବୋଉ ଭଲ ଭାବରେ ସବୁ ଲୁଣ ହଳଦୀ ଗୋଳେଇ ଦେବେ। ଲୁଣ ହଳଦୀ ଗୋଳେଇ ସାରିଲା ପରେ ଆମେ ତାପରେ ତାକୁ ନେଇକି ସବୁ ଛାଣିବା। ତାପରେ ସେପଟେ ମସଲା ପ୍ରିପାରେସନ୍ ବି ଚାଲିଛି, ଆପଣମାନଙ୍କୁ ଦେଖାଉଛି। ପ୍ରଥମେ କଡ଼େଇରେ ଆଗ ତେଲ ପକାଇ କିଛିଟା ମାଛ ଆଗ ପକାଇଦେବା। କଡ଼େଇ ଧୋଇ ସାରିଲି, ଭଲ ଭଲ ଭାବରେ ମାଛ ମୁଣ୍ଡ, ଲାଞ୍ଜ ଆଗ ସବୁ ପକାଇ ଦେଉଛି। ସବୁ ଛଣା ହେବା ପାଇଁ ଏପଟେ ଛାଡ଼ିଦେଇ ସେପଟେ ଆମେ ମସଲା ପାଇଁ ରେଡ଼ି କରିବା। ସବୁ ଯାକ ମାଛ ଦେଖନ୍ତୁ ଛଣା ସରିଗଲାଣି। ଖୁଡ଼ି ବସି ସବୁ ମାଛ ଗୁଡ଼ା ଛାଣିଦେଲେ। ଆଉ ମୁଁ ଏପଟେ ମସଲା ରେଡ଼ି କରୁଛି। ମସଲାରେ ମୁଁ ସୋରିଷ ମସଲା ପାଇଁ ନେଇଛି 1 ଚାମଚ ଜିରା, 1 ଚାମଚ ସୋରିଷ, କିଛି ରସୁଣ, କିଛି ପିଆଜ ନେଇଛି। ଏଇଟା ଅଳ୍ପ ଝୋଳ ବନେଇବି ସୋରିଷ ଝୋଳଟା ଆମର, କାରଣ ମସଲା ଝୋଳ ବି ଅଲରେଡ଼ି ହେବ। ଆଉ ସୋରିଷ ଝୋଳ ପାଇଁ ତେଲ ନେଇଯାଇଛି 2 ଚାମଚ, ବଡ଼ 2 ଚାମଚ ତେଲ ନେଇଯିବେ। ତେଲ ଭଲସେ ଗରମ ହେଲେ ସେଥିରେ ଆମେ ଲଙ୍କା ଜିରା ଟିକେ ଫୁଟେଇଦେବା। ଲଙ୍କା ଜିରା ଫୁଟିଲା ପରେ ତାପରେ କଟା ହୋଇଥିବା 2ଟି ପିଆଜ ଆଡ଼୍ କରିଦେବା। ପିଆଜ ଭଲ ଭାବରେ ଫ୍ରାଏ ହେଲା ପରେ ସେଥିରେ ସୋରିଷ ମସଲା, ଯେଉଁ ବଟା ମସଲାଟା ଆମେ ରଖିଛେ, ସେ ବଟା ମସଲାକୁ ଆଡ଼୍ କରିଦେବା। ପିଆଜଟା ଟିକେ ପାଚିଯାଉ, ତାପରେ ଆଡ଼୍ କରିଦେବା। ଦେଖନ୍ତୁ, ପିଆଜ ବର୍ତ୍ତମାନ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଯେଉଁ ସୋରିଷର ଯେଉଁ ବଟା ମସଲା, ସେଇଟାକୁ ଆମେ ଆଡ଼୍ କରିଦେବା। ଅଳ୍ପ ପାଣି ମଧ୍ୟ ଦେଇଦେଉଛି ମୁଁ ସେଥିରେ। ସୋରିଷଟା ପକାଇଲେ କୁହନ୍ତି ଯେ ପିଠାପତିଆ ମାରିବେନି, ରାଇଗଣିଆ ହେଇଯିବ, କିନ୍ତୁ କିଛି ନାହିଁ। ଅଳ୍ପ ଟିକେ ପାଣି ଦେଇ ମୁଁ ସେଥିରେ ଦେଖନ୍ତୁ ଲୁଣ, ହଳଦୀ, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ଭଲ ଭାବରେ ଟିକେ ମିକ୍ସ କରିଦେଉଛି। ଆଉ ଏ ମସଲାଟାକୁ କଷିବା ପାଇଁ ମୁଁ ପୁଣି ଅଳ୍ପ କିଛି ପାଣି ଦେଇ ତାକୁ କଭର୍ କରି ଘୋଡ଼େଇ ନେବି। ପୁଣି କଭର୍ ମଝିରେ ମଝିରେ କାଢ଼ିକି ଚେକ୍ କରୁଛି। ଚେକ୍ କଲା ମଝିରେ ହେଇନି ମସଲା ତ ପୁଣି ମୁଁ ଥରେ ଟମାଟୋ ଆଉ ଆଳୁ ମଧ୍ୟ ପକାଇ ଦେଉଛି ଏକା ସାଙ୍ଗରେ। ଆଳୁଟା କଞ୍ଚା ଆଳୁ ପକାଇଛି, ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତେଣୁ ଲୋ ଫ୍ଲେମ୍ କରି ମୁଁ ପୁରା କଭର୍ କରିଦେଉଛି। ଦେଖନ୍ତୁ, ଏବେ ଆଳୁ ଭଲ ଭାବରେ ସିଝିଗଲାଣି ନା ନାହିଁ ମୁଁ ଟିକେ ଚେକ୍ କରିବି। ଆଳୁ ବର୍ତ୍ତମାନ ସୁଦ୍ଧା ସିଝିନି ବୋଧେ, ଅଳ୍ପ ସିଝିଛି, କାରଣ ପୁଣି ସେ ମାଛ ସହିତ ପୁଣି ଆହୁରି ସିଝିବ। ତେଣୁ ମୁଁ ଆଳୁ ସହିତ ଏବେ ଗୋଟେ ଆମ୍ବୁଲ ପକାଇ ଦେଉଛି। ଆମ୍ବୁଲ ହେଉଛି ମସଲା ସୋରିଷ ବେସରର ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ଆମ୍ବୁଲ କିମ୍ବା ତେନ୍ତୁଳି ଆପଣ ଯାହା ଚାହିଁଲେ, କିନ୍ତୁ ଆମ୍ବୁଲଟା ମେନ୍ ପକାଇଲେ ଭଲ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ମୁଁ ଭୁଲି ଯାଇଛି ମାଛରେ ପାଣି ଆଉ ମାଛ ଦେଲାବେଳେ କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି, ତ ସେ ପକାଇଦେଲି। ଗରମ ପାଣି ଦେଇକି ମାଛ ବି ପକାଇ ଦେଇଛି। ତାକୁ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବା। ତାପରେ ମାଛ 10 ମିନିଟ୍ ଭାବରେ ଭଲ ଭାବରେ ଫୁଟିଗଲା ପରେ ଆଳୁ ବି ଭଲସେ ସିଝିଯିବ ଆଉ ମାଛ ବି ଭଲସେ ସିଝିଯିବ। ଭଲସେ ଝୋଳରେ ବୁଡ଼ିଗଲେ ଝୋଳର ବାସ୍ନା ଆସିଯିବ। ଏବେ ବନିକି ରେଡ଼ି ହେଇଗଲା ମାଛ ବେସର। ତାପରେ ମୁଁ ସର୍ଭ କରିବି ୟାଙ୍କ ପାଇଁ। ଆପଣମାନେ କେବେ ଏମିତି ଘରେ କରିକି ବନେଇକି ଖାଆନ୍ତୁ, ଦେଖିବେ ନିହାତି ଟେଷ୍ଟି ଲାଗିବ। ଆଉ ମୁଁ ତ ମୋ ମିଷ୍ଟରଙ୍କ ପାଇଁ ଏବେ ଏଇଟା ବାଢ଼ି ଦେଉଛି। ସେ ଭାତ, ମାଛ ଝୋଳ ଆଉ ଲୁଣ, ଲେମ୍ବୁ, ଲଙ୍କା ଟିକେ ଖାଇଦେବେ, ଆଉ କିଛି ତାଙ୍କର ଦରକାର ନାହିଁ। ମାଛ ଝୋଳ ହେଲେ ଆଉ କିଛି ଦରକାର ନାହିଁ। ଆମିଷରେ ପ୍ରାୟ ହିଁ ଆଉ କିଛି ଦରକାର ହୁଏନି। ଆଉ ମୁଁ ତାଙ୍କ ପାଇଁ ବାଢ଼ି ଦେଇଛି ଏବେ। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ସରି, ମୁଁ ଭୁଲି ଯାଇଥିଲି ତାଙ୍କ ପାଇଁ ମାଛ ମଞ୍ଜି ଭଜା ଆଉ ଯେଉଁ ଫୋଟକା ଆଣିବା ପାଇଁ। ଏବେ ସେ ଖାଇ ବସିଛନ୍ତି। ତାପରେ ତାଙ୍କୁ ଦେଇ ସାରିଲା ପରେ ମୁଁ ଖାଇ ବସିଛି। ମୁଁ ମୋ ପାଇଁ ମସଲା ଝୋଳରୁ ଟିକେ ଆଣିଛି, କାରଣ ମସଲା ଝୋଳ ବି ଆମର ହେଇଛି। ଆଉ ସୋରିଷ ଝୋଳରୁ ଅଳ୍ପ ଟିକେ ଆଣିଛି, ଗୋଟେ ମଞ୍ଜି ଭଜା ଆଣିଛି, ଗୋଟେ ପୋଟକା ଆଣିଛି। ସବୁ ମିଶେଇକି ଖାଇବି। ଆଉ ସବୁ ଟେଷ୍ଟି ବି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଏବେ ମୁଁ ଖାଉଛି। ବଢ଼ିଆ ଟେଷ୍ଟି ହେଇଛି ମସଲା ଝୋଳ। ଏଇଟା ହେଉଛି ସୋରିଷ ଝୋଳ, ବଢ଼ିଆ ଖଟା ଖଟା ହେଇକି ରାଗ ରାଗ ହେଇକି ଭଲ ଲାଗୁଛି। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପ୍ଲିଜ୍ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thank you for watching.